ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଅଧ୍ୟାୟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା। ତୃତୀୟ ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି, ସିଲାବସ୍ରେ ତିନିଟା ମେନ୍ ଟପିକ୍ ଥିଲା। ଗୋଟେ ଥିଲା ବ୍ୟକ୍ତିବାଦ, ଜନମଙ୍ଗଳ ରାଷ୍ଟ୍ର, ଆଉ ଗୋଟେ ଥିଲା ଜଗତୀକରଣ। ତ ଅଲରେଡ଼ି ଆମେ ବ୍ୟକ୍ତିଗତ ସାରିଛେ, ଜନମଙ୍ଗଳ ରାଷ୍ଟ୍ର ମଧ୍ୟ ସାରିଛେ, ଆଉ ଜଗତୀକରଣର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2। ଗତ ଲାଷ୍ଟ ଯେଉଁ ପାର୍ଟ 1 ଭିଡ଼ିଓରେ ଜଗତୀକରଣ ଆମେ ସେଠି ମିନିଂ, ତାର ଡେଫିନେସନ୍, ତାର ଫିଚର୍ସ ଡିସ୍କସନ୍ କରିଥିଲେ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜଗତୀକରଣ ପ୍ରକାରଭେଦ ବା ଟାଇପ୍ସ ଅଫ୍ ଗ୍ଲୋବାଲାଇଜେସନ୍। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଅଧ୍ୟାୟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଜଗତୀକରଣର ପ୍ରକାରଭେଦ। ଆଉ ଆମେ ଡିସ୍କସନ୍ କରୁଛେ ଆଜି ଜଗତୀକରଣର ପାର୍ଟ 2। ଓକେ, ତ ମୁଁ ଯେମିତି କହିଥିଲି, ଆମେ ଗତ ପାର୍ଟ 1ରେ ଜଗତୀକରଣର ଅର୍ଥ, ତାର କ'ଣ ସବୁ ରହିଛି, ଲକ୍ଷଣ ଡିସ୍କସନ୍ କରିଥିଲେ ଗତ ଭିଡ଼ିଓରେ। ଆଜି ଭିଡ଼ିଓରେ ଡିସ୍କସନ୍ କରିବା ପାର୍ଟ 2ରେ ଜଗତୀକରଣର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଗ୍ଲୋବାଲାଇଜେସନ୍। ତ ମୁଖ୍ୟତଃ ଆପଣ ଦେଖନ୍ତୁ, ଆମେ ଜଗତୀକରଣକୁ ତିନୋଟି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି, ପ୍ରଥମେ ହେଉଛି ଅର୍ଥନୈତିକ ଜଗତୀକରଣ, ଯାହାକୁ ଆମେ କହୁଛୁ ଇଂରାଜୀରେ ଇକୋନୋମିକ୍ ଗ୍ଲୋବାଲାଇଜେସନ୍। ସେକେଣ୍ଡ ପାର୍ଟ ହେଉଛି, ସେକେଣ୍ଡ ଟାଇପ୍ ହେଉଛି, ସେକେଣ୍ଡ ପ୍ରକାରଭେଦ ହେଉଛି ସାଂସ୍କୃତିକ ଜଗତୀକରଣ ବା କଲଚରାଲ ଗ୍ଲୋବାଲାଇଜେସନ୍। ଆଉ ଥାର୍ଡ଼ ରହୁଛି ରାଜନୈତିକ ଜଗତୀକରଣ ବା ପଲିଟିକାଲ ଗ୍ଲୋବାଲାଇଜେସନ୍। ତ ଜଗତୀକରଣକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପ୍ରଥମେ ରହୁଛି ଅର୍ଥନୈତିକ ଜଗତୀକରଣ ବା ଇକୋନୋମିକ୍ ଗ୍ଲୋବାଲାଇଜେସନ୍। ତ ଇକୋନୋମିକ୍ ଗ୍ଲୋବାଲାଇଜେସନ୍ ଆମେ କ'ଣ ଲେଖିବା ନା, କୌଣସି ଦେଶର ଅର୍ଥନୀତି ଆଉ ଏକ ଦ୍ୱୀପ ବା ଆଇଲାଣ୍ଡ ହୋଇନାହିଁ। ଅଳ୍ପ ବହୁତେ ବିଭିନ୍ନ ଦେଶର ଅର୍ଥନୀତି ପରସ୍ପରକୁ ପ୍ରଭାବିତ କରୁଛନ୍ତି। ଏକ ବିକଶିତ ଦେଶର ଶିଳ୍ପ ଉତ୍ପନ୍ନ ଦ୍ରବ୍ୟ ଅନୁନ୍ନତ ଦେଶମାନଙ୍କୁ ଏବଂ ଏହି ଦ୍ରବ୍ୟ ନଥିବା ଅନ୍ୟ ଦେଶମାନଙ୍କୁ ରପ୍ତାନି ହୋଇଥାଏ। ଜଗତୀକରଣ ମୁଖ୍ୟତଃ ଏକ ଅର୍ଥନୈତିକ ପ୍ରକ୍ରିୟା ଅଟେ, ଯେଉଁଥିରେ ଗୋଟିଏ ଦେଶର ଅର୍ଥନୈତିକ ସମ୍ପଦ ଅନ୍ୟ ଦେଶକୁ ସ୍ଥାନାନ୍ତରିତ ହୋଇଥାଏ। ତ ଯେଉଁ ପ୍ରଥମ ଆପଣଙ୍କର ଜଗତୀକରଣର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଗ୍ଲୋବାଲାଇଜେସନ୍, ପ୍ରଥମ ପ୍ରକାରଭେଦ କ'ଣ ରହିଛି? ଅର୍ଥନୈତିକ ଜଗତୀକରଣ। ଦେଖ, ଜଗତୀକରଣ ଅର୍ଥ ହିଁ ଅର୍ଥନୈତିକ। ତ ଯେତେବେଳେ ଏଇ ଯେଉଁ ପଏଣ୍ଟଟି ପର୍ଟିକୁଲାରଲି କହୁଛି, ଅର୍ଥନୈତିକ ଜଗତୀକରଣ କ'ଣ? ବିଶ୍ୱ ଆଉ ଗୋଟିଏ ଦ୍ୱୀପ ହେଇନାହିଁ, ଚାରିଆଡ଼ୁ ସିଏ ଯେମିତି ଏକା ଆମେ କହିପାରିବା ଆଇସୋଲେଟେଡ଼ ହେଇ ଆଉ ନାହିଁ। ଏହା ସମସ୍ତ ଉପରେ ଅଳ୍ପ ବହୁତ ନିର୍ଭର କରୁଛି। ଆମେ ବିଶ୍ୱର ଯେକୌଣସି ଦେଶ ଉପରେ ହଉ, ପ୍ରାୟତଃ ନିର୍ଭର ରହୁଛି। ଆମ ଉପରେ ବି ଅନ୍ୟ ଦେଶ ନିର୍ଭରଶୀଳ ରହିଛନ୍ତି। କେହି କାହାକୁ ଛାଡ଼ିକି ଆଉ ରହିପାରିବେ ନାହିଁ। କେହି ବି ଆତ୍ମନିର୍ଭରଶୀଳ ନାହାନ୍ତି। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର ରହିଛି। କିଏ କାହା ଉପରେ ବହୁତ ନିର୍ଭର କରୁଛି, କିଏ କାହା ଉପରେ ସ୍ୱଳ୍ପ ଭାବେ ନିର୍ଭର କରୁଛି। ତ ସେ କହୁଛି, ବଡ଼ ବଡ଼ ଦେଶ ଛୋଟ ଅନୁନ୍ନତ ଦେଶମାନଙ୍କୁ ଯାଉଛନ୍ତି, ଅନୁନ୍ନତ ଦେଶର ବି ଆବଶ୍ୟକତା ବଡ଼ ବଡ଼ ଦେଶମାନଙ୍କରେ ରହିଛି। ତ ଏହା ଏକ ଅର୍ଥନୈତିକ ପ୍ରକ୍ରିୟା ଅଟେ, ଯେଉଁଥିରେ ଗୋଟିଏ ଦେଶର ଅର୍ଥନୈତିକ ସମ୍ପଦ ଅନ୍ୟ ଦେଶକୁ ସ୍ଥାନାନ୍ତରିତ। ଆମ ଦେଶରେ ଯାହା ଅଭାବ ଅଛି, ଆମେ ଅନ୍ୟ ଦେଶରୁ ଆମଦାନୀ କରୁଛେ। ଆମ ଦେଶରେ ଯାହା ପ୍ରଚୁର ପରିମାଣରେ ଆଭେଲେବଲ୍ ଅଛି, ତାହା ଆମେ ଅନ୍ୟ ଦେଶକୁ ରପ୍ତାନି କରୁଛେ ବା ଇମ୍ପୋର୍ଟ କରୁଛେ, ତ ସରି, ଏକ୍ସପୋର୍ଟ କରୁଛେ। ତ ଏଇଭଳି ଭାବରେ ପ୍ରଥମ ଯେଉଁ ଜଗତୀକରଣର ପ୍ରକାରଭେଦ ଥିଲା, ତାହା ହେଉଛି ଅର୍ଥନୈତିକ ଜଗତୀକରଣ ବା ଇକୋନୋମିକ୍ ଗ୍ଲୋବାଲାଇଜେସନ୍। ସେକେଣ୍ଡଟି କ'ଣ କହୁଛି ନା ସାଂସ୍କୃତିକ ଜଗତୀକରଣ। ତ ଏଇ ପଏଣ୍ଟଟି କ'ଣ କହୁଛି? ସାଂସ୍କୃତିକ ଜଗତୀକରଣ ବା କଲଚରାଲ ଗ୍ଲୋବାଲାଇଜେସନ୍। ସଂସ୍କୃତି କ୍ରମଶଃ ଏକ ପଣ୍ୟ ଦ୍ରବ୍ୟ ପାଲଟି ଯାଇଛି। ଜନପ୍ରିୟ ପୁସ୍ତକ ଓ ଚଳଚ୍ଚିତ୍ରର ଆନ୍ତର୍ଜାତିକ ବଜାର ଅଛି। ପ୍ରାୟ ପ୍ରତ୍ୟେକ ଦେଶରେ ଇଂରାଜୀ ପୁସ୍ତକ ବା ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି। ଯେହେତୁ ଏକ ପ୍ରବାହ ମୁଖ୍ୟତଃ କେନ୍ଦ୍ରର ପରିସୀମାକୁ ଉତ୍ତରରୁ ଦକ୍ଷିଣକୁ, ନଗର ଓ ସହରକୁ ଗ୍ରାମକୁ ବୋହିଥାଏ, ଦରିଦ୍ର ଦେଶମାନଙ୍କର ଗ୍ରାମୀଣ ସଂସ୍କୃତି ହିଁ ପ୍ରଥମେ ଏହି ସାଂସ୍କୃତିକ ଅବକ୍ଷୟର ଶିକାର ହୋଇଥାଏ। ଦେଖ, ଏ ପଏଣ୍ଟଟି କ'ଣ କହୁଛି? ସାଂସ୍କୃତିକ ଜଗତୀକରଣ ବା କଲଚରାଲ ଗ୍ଲୋବାଲାଇଜେସନ୍ କ'ଣ କହୁଛି ନା, ଆଉ ଆମେ ଗୋଟିଏ ଏକା ସଂସ୍କୃତି ଆଉ ନାହିଁ। ସବୁ ଦେଶରେ ମାନେ ଅନ୍ୟ ଦେଶର ସଂସ୍କୃତି ଯାହା ବି ହେଲେ ପ୍ରଭାବିତ ହେଉଛି। ଆମେ ଯଦି କହିବା, ଏକ୍ଜାମ୍ପଲ୍ ନେବା, ଆମର ଯାହା ଡ୍ରେସିଂ ଷ୍ଟାଇଲ୍ ଥିଲା, ଆମର ଯାହା ଖାଇବା ଶୈଳୀ ଥିଲା, ଖାଦ୍ୟ ଶୈଳୀ ଥିଲା, ତାହା ଆଉ ନାହିଁ। ଆମର ଯେଉଁ ଆମେ ମନୋରଞ୍ଜନ କରିବାର ଯେଉଁ ରୁଚି ଥିଲା, ତାହା ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନ ହେଇଛି। ପୃଥିବୀର ସମସ୍ତ ଦେଶରେ ଆମେ କହିପାରିବା ଇଂରାଜୀ ଫିଲ୍ମ ପ୍ରଦର୍ଶିତ ହେଉଛି, ଇଂରାଜୀ ପୁସ୍ତକ ଆମେ ପଢ଼ୁଛେ। ଆମେ ମଧ୍ୟ ଏଇଠି ଦେଖନ୍ତୁ, ସାଂସ୍କୃତିକ ଜଗତୀକରଣ ସାଇଡ଼୍ରେ କଲଚରାଲ ଗ୍ଲୋବାଲାଇଜେସନ୍ ଲେଖିଲେ। ତ ଏହା ଅନ୍ୟ ସଂସ୍କୃତି ଦ୍ୱାରା ଆମେ ମଧ୍ୟ ପ୍ରଭାବିତ ହେଉଛୁ। ଆମ ଭାରତୀୟ ସଂସ୍କୃତି ଦ୍ୱାରା ଅନ୍ୟ ଦେଶ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆମର ଫିଲ୍ମ, ଆମର ମ୍ୟୁଜିକ୍, ଆମର ଖାଇବା ଅନ୍ୟ ଦେଶକୁ ପ୍ରଭାବିତ କରୁଛି। ଅନ୍ୟ ଦେଶର ଡ୍ରେସିଂ ଷ୍ଟାଇଲ୍, ତାଙ୍କ ଲାଇଫଷ୍ଟାଇଲ୍ ବି ଆମେ ଫଲୋ କରୁଛେ। ତ ଏହା ହେଉଛି ଗୋଟେ କ'ଣ ନା ସାଂସ୍କୃତିକ ଜଗତୀକରଣ। କିନ୍ତୁ ଯେଉଁ ଲାଷ୍ଟ ଆଡ଼କୁ ଦେଖ, ଗୋଟେ ପଏଣ୍ଟ ଲେଖା ହେଇଛି, ଉତ୍ତରରୁ ଦକ୍ଷିଣକୁ, ନଗର ଓ ସହରରୁ ଗ୍ରାମକୁ ବୋହିଥାଏ। ଦରିଦ୍ର ଦେଶମାନଙ୍କର ଗ୍ରାମୀଣ ସଂସ୍କୃତି ହିଁ ପ୍ରଥମେ ଏହି ସାମୂହିକ ଅବକ୍ଷୟର ଶିକାର ହୋଇଥାଏ।
ତ ଦେଖ, ଯେତେ ଯେତେ ମାତ୍ରାରେ ଆମ ଗୋଟେ ବିକାଶଶୀଳ ବା ଗୋଟେ ଅନୁନ୍ନତ ଦେଶ, ଗୋଟେ ଗରିବ ଦେଶର ସଂସ୍କୃତି ଅନ୍ୟ ଦେଶକୁ ପ୍ରଭାବିତ ନ କରିଥାଏ, କିନ୍ତୁ ଗୋଟେ ଆମେ କହିପାରିବା ପାଶ୍ଚାତ୍ୟ ଦେଶ ବା ଗୋଟେ ଡେଭଲପ୍ କଣ୍ଟ୍ରିର, ଗୋଟେ ବିକଶିତ ଦେଶର ସଂସ୍କୃତି ଅନୁନ୍ନତ ଦେଶମାନଙ୍କୁ ଯଥାଶୀଘ୍ର ପ୍ରଭାବିତ କରିଥାଏ। ଓକେ, ତ ଏଇଟା ଥିଲା ସାଂସ୍କୃତିକ ଜଗତୀକରଣ। ଥାର୍ଡ଼ ତମର କହୁଛି ରାଜନୈତିକ ଜଗତୀକରଣ ବା ପଲିଟିକାଲ ଗ୍ଲୋବାଲାଇଜେସନ୍। ଏଇ ପଏଣ୍ଟଟି କ'ଣ କହୁଛି ନା, ସମଗ୍ର ପୃଥିବୀକୁ ଗୋଟିଏ ସରକାର ଅଧୀନକୁ ଆଣିବା ପାଇଁ ବହୁଦିନ ଧରି ଉଦ୍ୟମ ଲାଗି ରହିଛି। ଏହି ଦିଗରେ ପ୍ରଥମେ ଲିଗ୍ ଅଫ୍ ନେସନ୍ ଓ ପରେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ପୃଥିବୀ ସ୍ତରରେ ଉଦ୍ୟମ କରିଛନ୍ତି। ସମଗ୍ର ପୃଥିବୀ ଗୋଟିଏ ସରକାର ଦ୍ୱାରା ଶାସିତ ହେଲେ ପୃଥିବୀ ନିରାପଦ ଓ ବିବାଦମୁକ୍ତ ହେବ ବୋଲି କେତେକ ବିଶ୍ୱାସ କରନ୍ତି। ତ ଏଇ ଯେଉଁ ପଏଣ୍ଟଟି ଆମର ଥିଲା, 3 ନମ୍ବର ପଏଣ୍ଟ ଆମେ ଡିସ୍କସନ୍ କରୁଥିଲେ, ରାଜନୈତିକ ଜଗତୀକରଣ ବା ପଲିଟିକାଲ ଗ୍ଲୋବାଲାଇଜେସନ୍। ଏଇ ପଏଣ୍ଟଟି କ'ଣ କହୁଛି ନା, ଯେତେବେଳେ League of Nation କେବେ ହେଲା? 1914ରୁ 1918 ମସିହା ପର୍ଯ୍ୟନ୍ତ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଉଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଠିକ୍ ପରେ ହିଁ ଲିଗ୍ ଅଫ୍ ନେସନ୍ ହୋଇଥିଲା। ସେଭଳି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ହୋଇଥିଲା। ଠିକ୍ 1945 ମସିହା ପରେ ହିଁ ଆମର ଜାତିସଂଘ ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ପ୍ରତିଷ୍ଠା ହୋଇଥିଲା। ଯେବେଠୁ ଲିଗ୍ ଅଫ୍ ନେସନ୍ ଅଛି, ଯେବେଠୁ ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଛି, ସେବେଠାରୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଲିଗ୍ ଅଫ୍ ନେସନ୍ ପ୍ରୟାସ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠୁ ଜାତିସଂଘ ପ୍ରୟାସ କରୁଛି କିଭଳି ଭାବରେ ସମଗ୍ର ପୃଥିବୀକୁ ଗୋଟିଏ ସରକାର ଅଣ୍ଡରରେ ଅଣାଯିବ। ଯେମିତି ଦେଖନ୍ତୁ, ଆମେ ଏବେ ଆମ ସରକାର ଯାହା କହିବେ ଆମେ ମାନିବା, କିନ୍ତୁ ନେପାଳ ସରକାର, ପାକିସ୍ତାନ ସରକାର, ଚାଇନା ସରକାର କହିଲେ ଆମେ ମାନିବା ନାହିଁ। ତ ଏ ଯେଉଁ ଅର୍ଗାନାଇଜେସନ୍ ଅଛି, ଅନୁଷ୍ଠାନ ଅଛି, ସେ ଯଥେଷ୍ଟ ପ୍ରୟାସ କରୁଛନ୍ତି, ଲଗାତାର 100 ବର୍ଷ ଧରି ପ୍ରୟାସ କରିଚାଲିଛନ୍ତି କିଭଳି ଭାବରେ ପୃଥିବୀକୁ ଗୋଟିଏ ଛାତ ତଳେ ଅଣାଯିବ, କିଭଳି ଭାବେ ପୃଥିବୀକୁ ଗୋଟିଏ ଶାସନ ଅଣ୍ଡରରେ ଅଣାଯିବ, ଗୋଟିଏ ସରକାର ଅଣ୍ଡରରେ ଅଣାଯିବ। କାହିଁକି ନା କେହି କେହି ଚିନ୍ତା କରନ୍ତି, ରାଜନୀତିଜ୍ଞମାନେ, ପଲିଟିସିଆନ୍ ମାନେ କି ସମଗ୍ର ବିଶ୍ୱ ଯଦି ଗୋଟିଏ ସରକାର ଦ୍ୱାରା ଶାସିତ ହୁଏ, ତେବେ ପୃଥିବୀ ନିରାପଦ ଓ ବିବାଦ ମୁକ୍ତ ହେବ ବୋଲି ସେମାନେ ବିଶ୍ୱାସ କରନ୍ତି। ତ ଏଭଳି ଭାବରେ ଆଜି ଆମର ଯେଉଁ ଡିସ୍କସନ୍ ଟପିକ୍ ଥିଲା, ଜଗତୀକରଣର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଗ୍ଲୋବାଲାଇଜେସନ୍ ଆମେ ଡିସ୍କସନ୍ କରୁଥିଲେ, ଯେଉଁଥିରେ ପ୍ରଥମେ ଆମେ ଡିସ୍କସନ୍ କଲେ ଅର୍ଥନୈତିକ ଜଗତୀକରଣ ବା ଇକୋନୋମିକ୍ ଗ୍ଲୋବାଲାଇଜେସନ୍, ସେକେଣ୍ଡରେ ଡିସ୍କସନ୍ କରୁଥିଲେ ସାଂସ୍କୃତିକ ଜଗତୀକରଣ ବା କଲଚରାଲ ଗ୍ଲୋବାଲାଇଜେସନ୍, ଥାର୍ଡ଼ରେ ଆମେ ଡିସ୍କସନ୍ କରୁଥିଲେ ରାଜନୈତିକ ଜଗତୀକରଣ ବା ପଲିଟିକାଲ ଗ୍ଲୋବାଲାଇଜେସନ୍। ଆଶା କରୁଛି ଆଜିର ଯେଉଁ ଡିସ୍କସନ୍ ଟପିକ୍ ଥିଲା ଟାଇପ୍ସ ଅଫ୍ ଗ୍ଲୋବାଲାଇଜେସନ୍ ବା ଜଗତୀକରଣ ପ୍ରକାରଭେଦ, ଆପଣଙ୍କୁ ପସନ୍ଦ ଆସିଥିବ। ତା ସହିତ ଆଉ ଗୋଟେ କଥା କହୁଛି, ଯଦି ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ PDFଟି ସେୟାର କରିଦେବି। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.